ଛତିଶଗଡ଼ ଓଡ଼ିଶା ମହାନଦୀ ଜଳ ବିବାଦର ଅନ୍ତ ଘଟିପାରେ। ଏନେଇ ରାଜ୍ୟ ସରକାର ଖୁବ୍ ଜୋରରେ ଅଣ୍ଟା ଭିଡ଼ିଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଏକ 9 ଜଣିଆ କମିଟି ଗଠନ କରାଯାଇଛି, ଯାହା କେନ୍ଦ୍ର ସରକାର, ଛତିଶଗଡ଼ ସରକାର ଏବଂ ଏନେଇ ଟ୍ରିବ୍ୟୁନାଲରେ କ'ଣ ଉତ୍ତର ରଖାଯିବ, କେଉଁଭଳି ଭାବେ ସମସ୍ୟାର ସମାଧାନ କରାଯିବ, ସେ ବିଷୟରେ ଟିକିନିଖି ଦାୟିତ୍ୱ ତଦାରଖ ଏବଂ ଭଲ ମନ୍ଦ ବୁଝାବୁଝି କରିବେ। ଏଇ ଯେଉଁ କମିଟି ଗଠନ ହୋଇଛି 9 ଜଣିଆ, ଏହାର ମୁଖ୍ୟ କାମ ହେଉଛି ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଟ୍ରିବ୍ୟୁନାଲ ମଧ୍ୟରେ ଗୋଟେ କୋଅର୍ଡିନେସନ ରହିବ ତୁରନ୍ତ। ଯେହେତୁ ଟ୍ରିପଲ୍ ଇଞ୍ଜିନ୍ ସରକାର ଚାଲିଛି, ଓଡ଼ିଶାରେ ବିଜେପି, କେନ୍ଦ୍ରରେ ବିଜେପି, ଛତିଶଗଡ଼ରେ ବିଜେପି, ତେଣୁ ଏ ସବୁ ସରକାର, ତିନୋଟି ସରକାର ବା ଟ୍ରିପଲ୍ ଇଞ୍ଜିନ୍ ମିଶିକି କେମିତି ଜଳ ବିବାଦର ସମାଧାନ କରିବେ ତା ବିଷୟରେ ଚିନ୍ତା କରିବେ। ଏମିତି ତ ଟ୍ରିବ୍ୟୁନାଲ ଯାଇକି ରାଜ୍ୟ ସରକାର ଗୋଟେ ପ୍ରକାର ଭୁଲ କରିଦେଇଛନ୍ତି ବୋଲି ପୂର୍ବ ସରକାରକୁ ଦାୟୀ କରିଛନ୍ତି ମୋହନ ସରକାର। ତେଣୁ ଏବେ ଟ୍ରିପଲ୍ ଇଞ୍ଜିନ୍ ମିଶିବେ, କେଉଁଭଳି ଭାବେ ସମସ୍ୟାର ସମାଧାନ ହେବ ସେ ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ରଖିଛନ୍ତି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ଶୁଣନ୍ତୁ ଏହି 9 ଜଣିଆ କମିଟି ବାବଦରେ ମନ୍ତ୍ରୀ କ'ଣ କହିଛନ୍ତି।
ସେ ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ ନିଷ୍ଠା ଏବଂ ପ୍ରତିବଦ୍ଧତାର ସହିତ ଉଦ୍ୟମ ହେବା କଥା, ଯେଉଁଟା ଅତୀତରେ ହେଲାନି। ରହିଲା ମହାନଦୀ ପ୍ରସଙ୍ଗ, ମହାନଦୀର ଯେଉଁ ଲମ୍ବା ଅଧା ମହାନଦୀ ଛତିଶଗଡ଼ରେ, ଅଧା ମହାନଦୀ ଓଡ଼ିଶାରେ ବାହାରିଛି। ଛତିଶଗଡ଼ରୁ ଓଡ଼ିଶା ଯାଇକିରି ପଡ଼ୁଛି ସମୁଦ୍ରରେ। ଇଏ ଜଳ ଆବଣ୍ଟନ ସମସ୍ୟାକୁ ଧରିକିରି ବହୁତ ବର୍ଷ ବର୍ଷ ଧରିକିରି ଆଲୋଚନା ହେଲା, କିନ୍ତୁ କେବେ ଏ ସମସ୍ୟା ସମାଧାନ କରିବା ପାଇଁ ବିଗତ ସରକାର ପାଖରେ ଆମେ ପ୍ରୟାସ ଦେଖିପାରିଲୁ ନାହିଁ। ସମସ୍ୟା ସମାଧାନ ହେବାଟା ଯେତିକି ମହତ୍ତ୍ୱପୂର୍ଣ୍ଣ, ସମସ୍ୟାକୁ ସମାଧାନ କରିବା ପାଇଁ ତାଠାରୁ ମହତ୍ତ୍ୱପୂର୍ଣ୍ଣ, ଯେଉଁଟା ଇଏ ସରକାର ଆରମ୍ଭ କରିଛି। ଜଳ ଆବଣ୍ଟନକୁ ନେଇକରି ମହାନଦୀରେ ଛତିଶଗଡ଼ ପଟରେ ଗୁଡ଼ିଏ ବ୍ୟାରେଜ ସୃଷ୍ଟି କଲା ଫଳରେ ଓଡ଼ିଶାରେ ଜଳପ୍ରବାହ କମ୍ ହେଇଛି ବୋଲିକରି ଅଭିଯୋଗ ମାନେ ଆସୁଛି। ଇଏ ଅଭିଯୋଗକୁ ମଧ୍ୟ ତଦନ୍ତ କରିକି ଓଡ଼ିଶାର ଜଳ ପ୍ରଭାବ ମହାନଦୀରେ କେତେ କମିଛି, ଯଦି କମିଛି ତାର ପରିମାଣ କମ କ'ଣ କ'ଣ, ତାର ପ୍ରଭାବ କ'ଣ, ଏ ବାବଦରେ ଜଳ ସମ୍ପଦ ବିଭାଗ ଅଧ୍ୟୟନ କରୁଛି, ରିସର୍ଚ୍ଚ କରୁଛି, ତାର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ କୁହାହେଇଛି। ଇଏ ପ୍ରସଙ୍ଗ ଏକ ତ କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାର ଉଭୟଙ୍କ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ ହେବାର ଆବଶ୍ୟକତା ଅଛି ରାଜନୀତିକ ଲେଭେଲରେ। ଅତୀତରେ କେବେ ସେଟା ହେଲା ନାହିଁ। ଦ୍ୱିତୀୟ, ସେଣ୍ଟ୍ରାଲ ୱାଟର କମିଶନ ଏଭଳିଆ ପରିସ୍ଥିତିରେ ତାର ଗୋଟେ ଭୂମିକା ଥାଏ ଉଭୟ ରାଜ୍ୟକୁ ବସାଇବା ପାଇଁ। ସେଣ୍ଟ୍ରାଲ ୱାଟର କମିଶନ ପାଖରେ ମଧ୍ୟ କୌଣସି ଉଦ୍ୟମ ଅତୀତରେ ହେଲା ନାହିଁ। ବର୍ତ୍ତମାନ କେନ୍ଦ୍ରର ସରକାର ମଧ୍ୟ ବିଭିନ୍ନ ଜଳ ସମସ୍ୟା ନେଇକରି, ଆନ୍ତଃରାଜ୍ୟ ଜଳ ସମସ୍ୟା ନେଇକରି ଭିନ୍ନ ଭିନ୍ନ ଟ୍ରିବ୍ୟୁନାଲ ନୋଟିଫିକେସନ୍ କରୁଥିଲେ, କିନ୍ତୁ ଏବେ ସ୍ଥାୟୀ ଟ୍ରିବ୍ୟୁନାଲ ହେଇଗଲା, ଯେଉଁ ଟ୍ରିବ୍ୟୁନାଲରେ ଭାରତବର୍ଷର ଯେଉଁ ରାଜ୍ୟ ଚାହିଁବ ତାର ଜଳ ଆବଣ୍ଟନକୁ ନେଇକରି ସେ ପିଟିସନ୍ ଦାଖଲ କରିପାରିବେ। ପିଟିସନ୍ ତ ଦାଖଲ ହେଲା, ପିଟିସନ୍କୁ ଆଗକୁ ବଢ଼ାଇବା ପାଇଁ, ଯେଉଁ ପିଟିସନ୍ ଦାଖଲ ହେଲା ତାର ସପକ୍ଷରେ ତଥ୍ୟ ପ୍ରମାଣ ଦେବା ପାଇଁ ଅତୀତର ସରକାର ବିଫଳ ହେଲେ। ଏବେ ଟ୍ରାଇବୁନାଲରେ, ସେଣ୍ଟ୍ରାଲ ୱାଟର କମିଶନରେ ଛତିଶଗଡ଼ ସରକାରଙ୍କ ସହିତ, କେନ୍ଦ୍ର ସରକାରଙ୍କ ସହିତ ଏବଂ ଯାହା ଯାହା ଫୋରମର ଆବଶ୍ୟକତା ଅଛି ସେ ଫୋରମ୍ ସବୁ ଆମେ ବ୍ୟବହାର କରିବା ପାଇଁ ଚେଷ୍ଟା କରିବୁ। ସେ ଚେଷ୍ଟା ପାଇଁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ 9 ଜଣିଆ କମିଟି ଶ୍ରୀଯୁକ୍ତ କେ.ଭି. ସିଂହଦେଓଙ୍କର ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରିଛନ୍ତି। କାଲି ଏ ବିଭାଗର ସଚିବ, Additional Chief Secretary, Water Resource Department Anu Garg ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି। ତୁରନ୍ତ ମିଟିଂ ଡାକିବା ପାଇଁ ମୁଁ ପରାମର୍ଶ ଦେଇଛି ଏବଂ ତାର ବେସ୍ ପେପର ତିଆରି କରିବା ପାଇଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ମୁଁ କହିଛି। ସେମାନେ ଦିନେ ମଧ୍ୟରେ ବେସ୍ ପେପର ତିଆରି କଲା ପରେ ଥରେ ଆମକୁ ବ୍ରିଫିଂ କରିବେ। ସରକାରୀ ସ୍ତରରେ ଟେକ୍ନିକାଲ ପାର୍ଟଟା ଆମକୁ ବ୍ରିଫିଂ କରିବେ। ଜଳ ପ୍ରବାହ ପ୍ରଭାବିତ ହେଉଛି କି ନାହିଁ, ଯଦି ପ୍ରଭାବିତ ହେଉଛି ତାର ପରିମାଣ କ'ଣ, ତାର ନିରାକରଣ କ'ଣ, ଯାହା ଟେକ୍ନିକାଲ ବିଷୟ ଅଛି ତାଙ୍କୁ ବ୍ରିଫିଂ କଲା ପରେ ତାପରେ ଆମେ ଆମର ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବୁ ଯେ କେଉଁଭଳି ଭାବରେ ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏବଂ ମହାନଦୀର ଜଳ ପ୍ରଭାବ ଯଦି ପ୍ରଭାବିତ ହେଉଥିବ ତାକୁ ପୁନରୁଦ୍ଧାର କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ଇଏ କମିଟି ଆକୁ ନେବ।
କମିଟିର କାମ କଣ ବେଶୀ?
ଯାହା ବତେଇଲି। ଇଏ କମିଟି ଅଧିକୃତ କମିଟି। ରାଜ୍ୟ ସରକାରଙ୍କ ତରଫରୁ ଯାହା ଯାହା ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଏବଂ ମହାନଦୀ ଜଳ ସମସ୍ୟାର ସମାଧାନ କରିବା ପାଇଁ ଯାହା ଯାହା କରଣୀୟ, ସବୁ କରଣୀୟ କାର୍ଯ୍ୟ ଇଏ କମିଟି କରିବ। ସେଥିପାଇଁ ଆଉ ଥରେ କହିଦେଉଛି, କେନ୍ଦ୍ର ସରକାରଙ୍କୁ ଏ ବାବଦରେ ଅବଗତ କରିବା, କେନ୍ଦ୍ର ସରକାର ସାମ୍ନାରେ ଓଡ଼ିଶା ପକ୍ଷର ଯୁକ୍ତି ରଖିବା, ସେଣ୍ଟ୍ରାଲ ୱାଟର କମିଶନ ପାଖରେ ମଧ୍ୟ ଯୁକ୍ତି ରଖିବା, କେନ୍ଦ୍ର ଜଳଶକ୍ତି ବିଭାଗ ଗୋଟେ ଅଛି, ସେ ବିଭାଗଟା ମଧ୍ୟ ନୋଡାଲ ଡିପାର୍ଟମେଣ୍ଟଟା, ତାର ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବା, ଯେଉଁ ଟ୍ରିବ୍ୟୁନାଲରେ କେସ୍ ଚାଲିଛି ସେ କେସ୍ଟାକୁ ଆଗକୁ ବଢ଼େଇବା, ସୁପ୍ରିମକୋର୍ଟରେ ମଧ୍ୟ ଏ ବାବଦରେ ଅର୍ଜି ପିଟିସନ ଦେଇଥିଲା, ତାର ମଧ୍ୟ ସ୍ଥିତି କ'ଣ ଅଛି, ଛତିଶଗଡ଼ ସରକାର ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବା, ଦରକାର ପଡ଼ିଲେ ଦ୍ୱିପାକ୍ଷିକ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତାବ ଦେବା। ଯାହା ମୁଁ କହିଲି, ଯାହା ଯାହା କରଣୀୟ ଓଡ଼ିଶାର ସ୍ୱାର୍ଥ ପାଇଁ, ମହାନଦୀ ଜଳ ବିବାଦର ସମସ୍ୟାକୁ ସମାଧାନ କରିବା ପାଇଁ ଇଏ କମିଟି ରାଜ୍ୟ ସରକାରଙ୍କର ତରଫରୁ ଯାହା ଯାହା ଆବଶ୍ୟକ ପଦକ୍ଷେପ ଦରକାର ସମସ୍ତ ପଦକ୍ଷେପ ନେବ ଏବଂ ନିଷ୍ଠାର ସହିତ ପ୍ରୟାସ କରିବ ଯେ ଏ ଅନ୍ତରାଜ୍ୟ ସମସ୍ୟାକୁ କଥାବାର୍ତ୍ତା ମାଧ୍ୟମରେ, ଆପୋଷ ଆଲୋଚନା ମାଧ୍ୟମରେ ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର ସେମାନଙ୍କର ସାଙ୍ଗରେ କଥାବାର୍ତ୍ତା କରି ସମାଧାନ କରିବା।